ପିସି କାରବାର ଅଭିଯୋଗକୁ ଅନେକ ସମୟରେ ଅସ୍ୱୀକାର କରିଥାନ୍ତି ସରକାର। ହେଲେ ଆଜି ବିଧାନସଭା ଦେଖିଥିଲା ପିସି କାରବାରର ସତ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ବିଧାନସଭାରେ ପିସି କାରବାରର ଏକ ଭିଡିଓ ଦେଖାଇଛନ୍ତି। ପାଇକମାଲର ତହସିଲଦାର କିପରି ବାଲି ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି, ତାର ଟିକି ନିକି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଅଭିଯୋଗ ସତ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭା ଦେଖିଲା ପିସି କାରବାର ସତ। କିପରି ସରକାରୀ ବାବୁ ବାଲି ମାଫିଆଙ୍କଠାରୁ ପିସି ନେଉଛନ୍ତି, ଏହାର ଦୃଶ୍ୟ ଦେଖିଛି ବିଧାନସଭା। ଏ ହେଉଛନ୍ତି ପାଇକମାଳର ତହସିଲଦାର ଜାନକୀନାଥ ମିଶ୍ର। ବାଲି ମାଫିଆଙ୍କଠାରୁ ସେ କିପରି ଲାଞ୍ଚ ନେଉଥିଲେ, ତାର ପୁରା ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମାଫିଆଙ୍କଠାରୁ ନଗଦ ଟଙ୍କା ଗଣି ନେଉଛନ୍ତି ଏହି ସରକାରୀ ବାବୁ।
30, ଏଟା ହେଲା 10।
ହଁ, ମୁଇଁ ନିଜେ ଯିମି, ମୋର୍ ପିଲାମାନେ ଖଟବେ ଯେ ହେନ କିଛି ପ୍ରୋବ୍ଲେମ୍ ନାଇଁନ। ଆମେ ନିଜେ ଭଲ୍ କାମ କରି ଯିମା ନା, ହେଟା କିଛି ପ୍ରୋବ୍ଲେମ୍ ନାଇଁନ। ଲେବର ବଲବ ବୋଲେ ନାଇଁ ପାରେ।
କହିପାରିବି ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଅଛି।
ହଁ, କାଏଁ କାଲକା ଆମର ସେ ବହିନ ଘରେ ଆବେ କିନି ବେଲେ ଇ ଟାଇମ୍ ନି ମିଲେ କିନି ମତେ।
ଏହି ଭିଡିଓକୁ ବିଧାନସଭା ଆଗରେ ରଖିଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ଲାଞ୍ଚ ନେଉଥିବାର କେବଳ ଏହି ଘଟଣା ସାମ୍ନାକୁ ଆସିନାହିଁ, ବରଂ ଭଲ ବ୍ୟବସାୟ ସମୟରେ ମୋଟା ଆକାର ଲାଞ୍ଚ ଦାବି କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଶୁଣ, ଏଟା ବି ମାର୍ଚ୍ଚ 20 ତାରିଖ କରିଦେବ।
ହଁ, ଠିକ୍ ଅଛି।
ସେଟା ବି। ଆଉ ଏଇଟା ତମେ ଏଟା 50 କାଟିଦେବ, ଠିକ୍ ଅଛି।
ନାଇଁ, କାଟବା ସାଙ୍ଗେ ନାଇଁ ସାର୍, କମାନି ହେତେବେଳେ ଗଲେ କି ସାର୍ ପଜିଟିଭଲି ଆପଣଙ୍କୁ ଦେମୁ ସାର୍। ଏନ୍ତା ନାଇଁ ସେ କି ଆମେ ପଇସା
ଗୋଟେ କାମ କରୁ, ଶୁଣ, ମନୋଜ, ଏଟା 40ଟା ଆମେ ଫିକ୍ସ ରଖୁ। ମାର୍ଚ୍ଚ, ଏପ୍ରିଲ, ମେ, ଏ 3 ମାସ ଯଦି ଆପଣଙ୍କର ଏଟା ଆଉ 10 ଆଉ 50।
ପିକ୍ ହେବା, ହଁ। ଦେଖମା। ହେନ୍ତେ ହିଁ ଖର୍ଚ୍ଚ ହେଇଯାଉଛି ସାର୍, 10 20।
ଅଭିଯୋଗ ଅନୁସାରେ ଅଙ୍ଗ ନଦୀରୁ ବେଆଇନ ବାଲି ଚୋରା ଚାଲାଣ କରି ପଡ଼ୋଶୀ ଛତିଶଗଡ଼କୁ ଚାଲାଣ କରୁଛନ୍ତି ଏହି ମାଫିଆମାନେ। ଆଉ ଲାଞ୍ଚ ନେଇ ସବୁ ପ୍ରକାର ସହାୟତା ଯୋଗାଇ ଦେଇ ଆସୁଛନ୍ତି ସରକାରୀ ବାବୁ।
ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ ଯେଉଁମାନେ ଅଙ୍ଗ ନଦୀ ବହି ଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗ ନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର କହୁଛନ୍ତି ଯେ ବାଲିର ରୟାଲ୍ଟି ଦେବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କଠୁ ପଇସା ଅସୁଲ ସହ ବ୍ୟାପକ ମାତ୍ରାରେ ବାଲି ଚୋରା ଚାଲାଣ ଚାଲୁଛି ଛତିଶଗଡ଼ ରାଜ୍ୟକୁ।
ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ଏକ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ମୁଁ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ଅଭିଯୋଗ ଅନୁସାରେ ଗୋଟିଏ ଟ୍ରକ୍ ପିଛା ତହସିଲଦାରଙ୍କ ଭାଗରେ ପଡୁଛି 300 ଟଙ୍କା। ଦିନକୁ ବେଆଇନ ଭାବେ ପ୍ରାୟ 400 ଟ୍ରକ୍ ଯାଉଥିବାରୁ ଗୋଟିଏ ଦିନରେ ଲାଞ୍ଚ ବାବଦରେ ଲକ୍ଷାଧିକ ଟଙ୍କା ଯାଇଥାଏ ସରକାରୀ ବାବୁଙ୍କ ପକେଟକୁ। ବର୍ଷ ବର୍ଷ ଧରି ହେଉଥିବା ଏହି କାରବାରରୁ ମାଲାମାଲ ହୋଇଥାନ୍ତି ସରକାରୀ କର୍ମଚାରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।